ଆରମ୍ଭ ହେଲା ଦୁଇଦିନିଆ ସମରାଭ୍ୟାସ ସାଗର କବଚ। ଚଳିତ ବର୍ଷ ଏହି ସମରାଭ୍ୟାସ OD1 2022 ନାମରେ ଚାଲିଛି। ଏହି ସମରାଭ୍ୟାସରେ ଭାରତୀୟ ତଟରକ୍ଷୀ ବାହିନୀ, ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, କଷ୍ଟମ ଡିପାର୍ଟମେଣ୍ଟ ଆଦି ସାମିଲ ହୋଇଛନ୍ତି। ତେବେ ଏଠାରେ ଉଭୟ ବିଭାଗରେ ମିଳିତ ଭାବେ ଦୁଇଟି ଟିମ୍ ଯଥା ବ୍ଲୁ ଟିମ୍ ଓ ରେଡ୍ ଟିମ୍ ହୋଇ ସମରାଭ୍ୟାସ ଆରମ୍ଭ ହୋଇଛି। ଏହି ସମରାଭ୍ୟାସରେ ରେଡ୍ ଟିମ୍ ହେଉଛି ଶତ୍ରୁପକ୍ଷ, ଯେଉଁ ପକ୍ଷ କି ଦୂର ସମୁଦ୍ର ମଧ୍ୟରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଆଉ ଏହାକୁ କିଭଳି ପ୍ରତିହତ କରିହେବ, ସେ ନେଇ ବ୍ଲୁ ଟିମ୍ ଉପକୂଳରେ ସୁରକ୍ଷାକୁ କଡ଼ାକଡ଼ି କରିଥିବା ଜଣାପଡ଼ିଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ରେଡ୍ ଟିମ୍ର ଚାରିଜଣ ସଦସ୍ୟଙ୍କୁ ବ୍ଲୁ ଟିମ୍ କାବୁ କରିବାରେ ସକ୍ଷମ ହୋଇସାରିଛି। ତେବେ ଏଠାରେ ସୂଚନା ଅନୁସାରେ ଏହି ସମରାଭ୍ୟାସରେ ଏହି ରେଡ୍ ଟିମ୍ ମହାନଦୀ ମୁହାଣ ଦେଇ ସ୍ଥଳଭାଗକୁ ପ୍ରବେଶ କରୁଥିଲେ। ଫଳରେ ଉପକୂଳରେ ସୁରକ୍ଷାରେ ଥିବା ବ୍ଲୁ ଟିମ୍ ରେଡ୍ ଟିମ୍ର ଚାରିଜଣଙ୍କୁ ଧରିବାରେ ସଫଳ ହୋଇଛି।
ଇଏ ତ ପ୍ରତିବର୍ଷ ସମରାଭ୍ୟାସ ଆମର ଦୁଇଥର ଲାଗି ହେଉଛି। ସମରାଭ୍ୟାସ କଲେ ମାନେ ପ୍ରତ୍ୟେକ ଜିନିଷରେ ରହୁଛି କ'ଣ, ଯେତେ ଆମେ ପ୍ରାକ୍ଟିସ୍ କରିବା, କେଉଁଟା ସୁବିଧା ହେଉଛି, ଅସୁବିଧାଟା ରହୁଛି, ଆମେ ତା ପରଫେକ୍ଟ ହେଇପାରିବା। କେଉଁଟା ମାନେ କେଉଁଟା ଲାଷ୍ଟ ଏକ୍ସରସାଇଜରେ କେଉଁ ପ୍ରକାର ଅସୁବିଧା ହେଲା, ଏଇ ଏକ୍ସରସାଇଜରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିବା, ଆମେ ନୂଆ ନୂଆ ଟେକ୍ନୋଲୋଜି ରଖିବା, ସେଇଭଳିଆ ରହିଲେ ଆମର ଆହୁରି ଭଲ ରହିବ।
ବାସ୍ତବରେ ଯଦି ସେମିତି କିଛି ଘଟେ?
ଇଣ୍ଡିଆନ୍ ନେଭି କ'ଣ, Indian Coast Guard, Indian Marine Police, ସମସ୍ତେ ସମସ୍ତ ସହିତ ସମନ୍ୱୟ ରଖିବାଟା ବହୁତ ଜରୁରୀ କରିବା ପାଇଁ। ଦେଖନ୍ତୁ, ସବୁ କ୍ଷେତ୍ରରେ ସବୁ ଜାଗାରେ ଟିକେ ସମସ୍ତେ ଆଲର୍ଟ ରହିବା ଜରୁରୀ। ସମସ୍ତଙ୍କର ପାର୍ଟ ଦିଆଯାଇଛି, ଇଣ୍ଡିଆନ୍ ନେଭିର ପାର୍ଟ ଦିଆଯାଇଛି, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ପାର୍ଟ ଦିଆଯାଇଛି, ମାରିନ୍ ପୋଲିସର ପାର୍ଟ ଦିଆଯାଇଛି, ଓଡ଼ିଶା ପୋଲିସ ହଉ ବା ପାର୍କ ପୋଲିସ, ଓଡ୍ରାଫ, ସମସ୍ତଙ୍କର ଅଲଗା ଅଲଗା ପାର୍ଟ ଦିଆଯାଇଛି। ସମସ୍ତେ ଯଦି ଠିକ୍ ଭାବରେ କାର୍ଯ୍ୟଟି କରିବେ, ତାହେଲେ ନିଶ୍ଚୟ ଆମର ଇଣ୍ଡିଆନ୍ କୋଷ୍ଟାଲ ଏରିଆ ଅଛି, ସେ ନିଶ୍ଚିତ ସୁରକ୍ଷିତ ରହିବ, ଏଥିରେ ଡାଉଟ୍।
ଦେଖନ୍ତୁ, ସାଗର କବଚ ଅପରେସନ୍ 2022 ଆମର ଏଇଟା 27, 28 ତାରିଖରେ ହେଉଛି। ତେଣୁ ଏଥିରେ ରେଡ୍ ଫୋର୍ସ ଏବଂ ବ୍ଲୁ ଫୋର୍ସ ଦୁଇଟା ଟିମ୍ କରାହେଇଛି। ରେଡ୍ ଫୋର୍ସ ଆକ୍ଟ କରିବେ ଟେରୋରିଷ୍ଟ ଆଣ୍ଡ ବ୍ଲୁ ଫୋର୍ସରେ ରହୁଛନ୍ତି Indian Coast Guard, Marine Police, CISF, Fisheries Department and District Administration। ତ ମୁଖ୍ୟ ହେଲା ଆମର ବିଫୋର୍ ଏକ୍ସରସାଇଜ୍ ଆମେ ଫିସରମ୍ୟାନ୍ କମ୍ୟୁନିଟି, ଯେମିତିକି marine cooperative society, boat association ମାନଙ୍କୁ ଆମେ ଆୱେର୍ କରିଥିଲୁ ରିଗାର୍ଡ଼ିଂ ଦି ସାଗର କବଚ ଏକ୍ସରସାଇଜ୍। କାରଣ ଫିସରମ୍ୟାନ୍ ମାନେ ଆକ୍ଟ କରନ୍ତି ଏଜ୍ I ଏବଂ ଇୟର୍। ତ ସେମାନେ ଯେତେବେଳେ ଗୋଟେ ବୋଟ୍ରେ ସନ୍ଦିଗ୍ଧମାନଙ୍କୁ ଦେଖନ୍ତି, ତ ସେମାନଙ୍କୁ ଇନଫର୍ମ କରାଯାଇଛି କି ଇମିଡ଼ିଏଟ୍ ସେମାନେ ମାଲିକ, ବୋଟ୍ ମାଲିକ କିମ୍ବା କୋଷ୍ଟଗାର୍ଡ଼ କିମ୍ବା ମେରିନ୍ ପୋଲିସ କିମ୍ବା ଫିସରୀ ଡିପାର୍ଟମେଣ୍ଟକୁ ଜଣାନ୍ତୁ, ଯାହାଫଳରେ କି ଆମେ ସେ ଟେରୋରିଷ୍ଟମାନଙ୍କର ମିଶନକୁ ଫେଲ୍ କରିପାରିବୁ ଏବଂ ତଟରକ୍ଷୀ ଆମ ସୁରକ୍ଷା ପ୍ରଦାନ କରିପାରିବୁ।
ତେବେ ଏଠାରେ ଏଭଳି 2 ଦିନ ଧରି ସାଗର ତଟରେ ଏଭଳି ସମରାଭ୍ୟାସ ଚାଲିବ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।